ମସ୍ତ ଆସୁଛି ଜାଣିଛ କି, ପୁରା ଉପରଠୁ। ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି 10 ତାରିଖ। ଦେଖନ୍ତୁ, ଆମର କ୍ଲାଇମେଟ୍ ବହୁତ ବଢ଼ିଆ, ଥଣ୍ଡା ଥଣ୍ଡା ପବନ ବହୁଛି। ଆମର ବି କ୍ଲାସ୍ ସରିଗଲାଣି। ବସିକି ଆମେ ଦିଦିମାନେ, ମୁଁ, ସାର୍ ସମସ୍ତେ ଟିକେ ଥଣ୍ଡା ପବନ ଖାଉଛୁ। ଆମ କ୍ଲାଇମେଟ୍ ଦେଖନ୍ତୁ, ଆମ ସ୍କୁଲର ପରିବେଶ ଦେଖନ୍ତୁ। ମୁଁ ଆରଥର ଗୋଟେ ଭିଡ଼ିଓ ଛାଡ଼ିଥିଲି। ଦେଖନ୍ତୁ, ଆମ ସ୍କୁଲର ମାହୋଲ ଦେଖନ୍ତୁ। ପବନ ହଉଛି ବଢିଆ ବଢିଆ, ଫୁଲ ପବନ ବଢିଆ। ଆମେ ମସ୍ତି ତ କରୁନୁ, ଟିକେ ଠିଆ ହେଇଛୁ ପବନରେ। ଟାଇମ୍ ବି ହେଇନି, ସ୍କୁଲରୁ ଯିବୁ ଆମେ ଗଲା ବେଳକୁ 11ଟା। ପିଲା ଖାଇକି ପଳେଇଲେଣି, ବାକି ଆମେ ଅଛୁ। ଏଇ ଆମର ଦିଦି ଦି ଜଣ ବସିଛନ୍ତି, ଦେଖନ୍ତୁ। କାହିଁକି ପ୍ରିୟା ଟେନସନରେ ବସିଛ? ଦେଖ ଦେଖ ତ, କେତେ ଟେନସନରେ ଆମ ଦିଦି ବସିଛନ୍ତି। ଟେନସନ ହୁଅନି, ବର୍ଷା ହବନି, ମସ୍ତ ପଳେଇବା ଘରକୁ। ଆମର ଗୋଟେ ସିନିୟର ଦିଦିକୁ ଦେଖନ୍ତୁ, ହାଇ କରିଦିଅନ୍ତୁ ଦିଦି।
Hi, bye.
Sir.
Video, video.
Video.
Tata କରିଦିଅ।
ଆମ ସାର୍ଙ୍କୁ ଦେଖନ୍ତୁ।
ଆପଣଙ୍କୁ ଦେଖନ୍ତୁ ଭଲ।
ୱାଓ, ବଢିଆ ପବନ, ଫୁଲ ଫୁଲ। ବର୍ଷାର ପ୍ରକୋପ ଧୀରେ ଧୀରେ ଆରମ୍ଭ ହବ, ଆଉ ଟିକେ ଟିକେ ପରେ ସନ୍ଧ୍ୟା ହେଲେ ଫୁଲ ହେଇଯିବ।
ଆମର ପଣସ ଗଛ ଦେଖନ୍ତୁ।
ଆମ ସ୍କୁଲର ପଣସ ଗଛ କି?
ଆଉ କଣ, ପଣସ ସେଥିରେ ଆସିଛି।
ନଡ଼ିଆ ଗଛ ଭାଙ୍ଗିକି ପଡ଼ିଯାରେ, ନଡ଼ିଆ ଖାଇବୁ ଆମେ। ଏ ଫୁଲ ବଢିଆ ହେଇଛି ରେ। ହଁ, ଏ ବଢିଆ ହେଇଛି ଫୁଲଟା। କେତେ ଦିନ ପରେ ଫୁଟିଲା ନା ଏ ଫୁଲ ଆମର। ମଧୁମାଳତୀ ନା କଣ ଦିଦି ଏଇ ଗଛ, ଫୁଲ ଗଛର? ବେଲ, ବେଲ। ଏଇଟା ଇଭିନିଂ ହେଲେ ଭଲ ବାସ୍ନା ହବ ନାଇଁ କି?